ବାରିପଦାସ୍ଥିତ ଜିଲ୍ଲା ଓ ଦୌରା ଜଜ୍ଙ୍କ କାର୍ଯ୍ୟାଳୟ ପରିସରରେ ତୃତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ମୟୂରଭଞ୍ଜ ପକ୍ଷରୁ ଶନିବାର ଦିନ ପ୍ରାୟ 10ଟାରୁ ଅପରାହ୍ନ 4ଟା ଯାଏଁ ବାରିପଦାସ୍ଥିତ ଜିଲ୍ଲା ଓ ଦୌରା ଜଜ୍ଙ୍କ କାର୍ଯ୍ୟାଳୟ ପରିସରରେ ତୃତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଲୋକ ଅଦାଲତରେ ମୋଟ 15,539ଟି ମାମଲା ମଧ୍ୟରୁ 6267ଟି ମାମଲାର ଆପୋଷ ବିଚାର ହୋଇ ମୋଟ 2,71,58,427 ଟଙ୍କା ଆଦାୟ ପାଇଁ ସମାଧାନ ହୋଇଥିବା ଜଣାପଡ଼ିଛି। ଏହି ଲୋକ ଅଦାଲତଟି ଜିଲ୍ଲା ଓ ଦୌରାଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ସୁଦୀପ୍ତ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବାରିପଦା ପୌରପାଳିକା କଲ୍ୟାଣ ମଣ୍ଡପରେ 16 କୋଟି ଟଙ୍କା ମୂଲ୍ୟର 62 ଗୋଟି ପ୍ରକଳ୍ପର ନିର୍ମାଣ କାର୍ଯ୍ୟାଦେଶ ବଣ୍ଟନ କଲେ ମନ୍ତ୍ରୀ। ଶନିବାର ଦିନ ପ୍ରାୟ 1ଟାରେ ବାରିପଦା ପୌରପାଳିକା ଆନୁକୂଲ୍ୟରେ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ପ୍ରକଳ୍ପ କାର୍ଯ୍ୟାଦେଶ ବଣ୍ଟନ ସମ୍ପର୍କିତ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଦ୍ୱାରା 16 କୋଟି ଟଙ୍କା ମୂଲ୍ୟର 62 ଗୋଟି ପ୍ରକଳ୍ପର ନିର୍ମାଣ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କ ପୌରାହିତ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବାରିପଦା ବିଧାୟକ ପ୍ରକାଶ ସରେନ, ଉପନଗରପାଳ ସୀମା ଦାସ, କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୀ ପ୍ରସାଦ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ଧାରଣା। ମୟୂରଭଞ୍ଜ ସରକାରୀ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବିଭିନ୍ନ ଦାବି ନେଇ ଶନିବାର ଅପରାହ୍ନ ପ୍ରାୟ 3ଟାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଏହା ସହିତ ଜିଲ୍ଲା ପ୍ରଶାସନ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ଅନୁଯାୟୀ 6 ବର୍ଷ ଚୁକ୍ତି ଅବଧିକୁ ମୂଳ ଚାକିରିରେ ଯୋଡ଼ି 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା, ସରକାରୀ ମାଧ୍ୟମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କ୍ୟାଡର ପୁନର୍ଗଠନ, ହିନ୍ଦୀ, ସଂସ୍କୃତ ଏବଂ ଶାରୀରିକ ଶିକ୍ଷା ଶିକ୍ଷକଙ୍କୁ ରାଜ୍ୟ କ୍ୟାଡର ଭୁକ୍ତ କରିବା ଆଦି ବିଭିନ୍ନ ଦାବି ପୂରଣ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦାବି ଜଣାଇଛନ୍ତି। ଦାବି ପୂରଣ ନହେଲେ ଆସନ୍ତା ସେପ୍ଟେମ୍ବର 18 ତାରିଖରେ ରାଜ୍ୟ ସଂଘର ଆନ୍ଦୋଳନ ଡାକରା କ୍ରମେ ସାମିଲ ହୋଇ ଜୋରଦାର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ବେଆଇନ ବାଣ ତିଆରିରେ ବ୍ୟବହୃତ ସାମଗ୍ରୀ ଜବତ, 3 ଜଣ ହେଲେ ଗିରଫ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ପୋଲିସ ପକ୍ଷରୁ କୁରୁଳିଆ ଗ୍ରାମରେ ଚଢ଼ାଉ କରି ବିପୁଳ ପରିମାଣର କାଗଜ କ୍ରାକର ଏବଂ ବେଆଇନ ଭାବରେ ବାଣ କ୍ରାକର ତିଆରି ପାଇଁ ବ୍ୟବହୃତ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଏହି ସମ୍ପର୍କରେ ତିନୋଟି ଭିନ୍ନ ଭିନ୍ନ ମାମଲା ମଧ୍ୟ ରୁଜୁ କରାଯାଇଛି ଏବଂ 3 ଜଣଙ୍କୁ ଗିରଫ କରାଯାଇଛି ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବାରିପଦାର ଶ୍ରୀ ଜଗନ୍ନାଥ ମନ୍ଦିରର ବିକାଶ ଓ ସୌନ୍ଦର୍ଯ୍ୟକରଣକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ବାରିପଦା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ବିକାଶ ଓ ସୌନ୍ଦର୍ଯ୍ୟକରଣକୁ ନେଇ ଶୁକ୍ରବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ମହାତ୍ମା ଗାନ୍ଧୀ ସମ୍ମିଳନୀ କକ୍ଷରେ ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାପାଳ ହେମକାନ୍ତ ସଇ, ଏସ୍ପି ବରୁଣ ଗୁଣ୍ଟୁପାଲି, ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ବାରିପଦା ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ାଙ୍କ ସମେତ ମନ୍ଦିରର ସେବାୟତ ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ ଏହି ବୈଠକରେ ମନ୍ଦିର ପରିସରର ସୌନ୍ଦର୍ଯ୍ୟକରଣ ଏବଂ ଭକ୍ତଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା। ବାରିପଦା ଶ୍ରୀ ଜଗନ୍ନାଥ ମନ୍ଦିରକୁ ଏକ ଆଧ୍ୟାତ୍ମିକ, ସାଂସ୍କୃତିକ ଓ ପର୍ଯ୍ୟଟନର କେନ୍ଦ୍ରସ୍ଥଳୀରେ ପରିଣତ କରିବା ପାଇଁ ବିଜେପି ସରକାର ମୂଳ ଲକ୍ଷ୍ୟ ବୋଲି ମନ୍ତ୍ରୀ ନିଜର ମତ ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ନୂତନ କକ୍ଷ ଉଦ୍ଘାଟନ କଲେ ମନ୍ତ୍ରୀ। ଶନିବାର ଦିନ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ନୂତନ କକ୍ଷ ଉଦ୍ଘାଟନ କଲେ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ଏହି ନବସଂଯୋଜିତ କକ୍ଷଟି ସ୍ଥାନୀୟ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସେବାର ମାନ ବୃଦ୍ଧି କରିବା ସହିତ ଆଧୁନିକ ଚିକିତ୍ସା ସୁବିଧା ପ୍ରଦାନ କରିବା ସହିତ ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାରେ ଏକ ମହତ୍ତ୍ୱପୂର୍ଣ୍ଣ ପ୍ରଗତି ଅଟେ। ବିଜେପି ସରକାର ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉନ୍ନତି ପାଇଁ ନିରନ୍ତର ପ୍ରୟାସରତ ଥିବାବେଳେ ଯଶୀପୁର ଅଞ୍ଚଳର ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଓ କଲ୍ୟାଣ ପାଇଁ ଏପରି ଉନ୍ନତିମୂଳକ କାର୍ଯ୍ୟ ମନ୍ତ୍ରୀ ମହୋଦୟ ଜାରି ରଖିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ନିଜର ମତ ପ୍ରକାଶ କରିଛନ୍ତି। ବ୍ରାହ୍ମଣ ଗାଁ ପଞ୍ଚାୟତରେ ଲୋକଙ୍କ ଅଭିଯୋଗ ଶୁଣିଲେ ବାଙ୍ଗିରିପୋଷି ବିଧାୟିକା। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ରାହ୍ମଣ ଗାଁ ପଞ୍ଚାୟତଠାରେ ଜନସାଧାରଣଙ୍କ ଅଭିଯୋଗ ଶୁଣିଲେ ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ।
ତେବେ ଯଥାଶୀଘ୍ର ଏହି ସମସ୍ୟାଗୁଡ଼ିକର ସମାଧାନ ପାଇଁ ସେଠାରେ ଉପସ୍ଥିତ ଥିବା ବିଡିଓଙ୍କ ସହ ଅନ୍ୟ ବିଭାଗୀୟ ଅଧିକାରୀ, ଯନ୍ତ୍ରୀ ଓ ପିଓଙ୍କୁ ଅବଗତ କରାଯାଇଥିବା ନେଇ ଜଣାପଡ଼ିଛି। ସେହିପରି ସେହି ପଞ୍ଚାୟତର ଆଶ୍ରମ ସ୍କୁଲ ଓ ଚାନ୍ଦବିଲ ପ୍ରାଥମିକ ସ୍କୁଲକୁ ପରିଦର୍ଶନ କରି ଛାତ୍ରଛାତ୍ରୀମାନଙ୍କ ସହିତ ମିଶିବା ସହିତ ତାଙ୍କୁ ପ୍ରଦାନ କରାଯାଉଥିବା ମଧ୍ୟାହ୍ନ ଭୋଜନ ଓ ବିଭିନ୍ନ ସୁବିଧା ତଥା ଭିତ୍ତିଭୂମି ସମ୍ବନ୍ଧିତ ବିଷୟଗୁଡ଼ିକ ତଦାରଖ କରିବା ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିଥିବା ନେଇ ସୂଚନା ମିଳିଛି। ଦେଉଳି ଲ୍ୟାମ୍ପସ ପରିଦର୍ଶନ କଲେ ଜିଲ୍ଲାପାଳ, ସାର ବଣ୍ଟନ ନେଇ କଲେ ନିରୀକ୍ଷଣ। ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସହି ଶୁକ୍ରବାର ଦିନ ଦେଉଳି ଲ୍ୟାମ୍ପ ପରିଦର୍ଶନ କରି ସାର ବଣ୍ଟନ ବ୍ୟବସ୍ଥା ଉପରେ ନିରୀକ୍ଷଣ କରିଛନ୍ତି। ତେବେ ନିରୀକ୍ଷଣ କରିବା ସହିତ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ସାରର ସୁବଣ୍ଟନ ବ୍ୟବସ୍ଥା କିଭଳି ହୋଇପାରିବ ସେ ନେଇ ନିର୍ଦ୍ଦେଶ ଦେଇଥିବା ନେଇ ସୂଚନା ମିଳିଛି। ଖୁଣ୍ଟା ଡିଗ୍ରୀ ମହାବିଦ୍ୟାଳୟରେ ଶିକ୍ଷା ବିଭାଗ ଦ୍ୱାରା ଡିଗ୍ରୀ ସମ୍ମାନ ଉତ୍ସବ ପାଳିତ। ଖୁଣ୍ଟା ଡିଗ୍ରୀ ମହାବିଦ୍ୟାଳୟ ଶିକ୍ଷା ବିଭାଗ ଦ୍ୱାରା ଚଳିତ ବର୍ଷର ନୂତନ ଭାବେ ଯୋଗ ଦେଇଥିବା ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଶନିବାର ଦିନ ସ୍ୱାଗତ ଉତ୍ସବ ଓ ଚଳିତ ବର୍ଷ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଡିଗ୍ରୀ ସମ୍ମାନ ଉତ୍ସବ ପାଳିତ ହୋଇଯାଇଛି। ଶିକ୍ଷା ବିଭାଗର ମୁଖ୍ୟ ଅଧ୍ୟାପକ ରଞ୍ଜନ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ତଥା ରାଜନୀତି ବିଜ୍ଞାନର ମୁଖ୍ୟ ଅଧ୍ୟାପକ ପ୍ରମୋଦ କୁମାର ମିଶ୍ର ଓ ମୁଖ୍ୟ ବକ୍ତା ଭାବେ ଅର୍ଥନୀତି ବିଭାଗର ମୁଖ୍ୟ ଅଧ୍ୟାପକ ତପନ କୁମାର ବାରିକ ଯୋଗ ଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଚୋରା ବାଲି ଡମ୍ଫର ଜବତ, ଡ୍ରାଇଭର ହେଲା ଫେରାର। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଦେବସଳ ଠାରେ ଏକ ଚୋରା ବାଲି ଡମ୍ଫର ଜବତ କରାଯାଇଛି। ରାସଗୋବିନ୍ଦପୁର ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଦେବସଳଠାରେ ବେଆଇନ ଭାବେ ବାଲି ନେଇଯାଉଥିବା ଡମ୍ଫରକୁ ଜବତ କରିବା ସହ ଡ୍ରାଇଭରକୁ ଗିରଫ କରାଯାଇଛି। ଡ୍ରାଇଭର ଜଣକ ହେଉଛନ୍ତି ବସ୍ତା ଥାନା ଅନ୍ତର୍ଗତ ବିଶେଶ୍ୱର ଦାସଙ୍କ ପୁଅ କାର୍ତ୍ତିକ ଚନ୍ଦ୍ର ଦାସ, ଯାହାକୁ ନେଇ ଶନିବାର ଦିନ ଏକ ମାମଲା ରୁଜୁ କରାଯାଇଛି। ଚୋରା କାଠ ବୋଝେଇ ପିକଅପ୍ ଜବତ, ଡ୍ରାଇଭର ଫେରାର। ମୟୂରଭଞ୍ଜ ଜିଲ୍ଲା ତଥା ପଡ଼ୋଶୀ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ଚୋରା କାଠ ବୋଝେଇ ପିକଅପ୍ ଜବତ। ସୂଚନାଯୋଗ୍ୟ ଯେ ଗତ ଶୁକ୍ରବାର ବିଳମ୍ବିତ ରାତିରେ ମୋରଡ଼ା ପୋଲିସ ଓ ରାସଗୋବିନ୍ଦପୁର ରେଞ୍ଜର କର୍ମଚାରୀଙ୍କ ମିଳିତ ପେଟ୍ରୋଲିଂ ସମୟରେ ଫୁଲଝରି ପଟୁ ଏକ ପିକଅପ୍ ଦ୍ରୁତ ଗତିରେ ଆସି ପଡ଼ୋଶୀ ପଶ୍ଚିମବଙ୍ଗକୁ ଯିବା ରାସ୍ତାର ଛଟରାଇପୁର ଟୁକପଳାସିଆ ଠାରେ ଉଭୟ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ପୋଲିସକୁ ଦେଖି ପିକଅପ୍ ଡ୍ରାଇଭର ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ ଗାଡ଼ିରେ ମୂଲ୍ୟବାନ କାଠ ଲଗ୍ ଥିବା ଦେଖି ପୋଲିସ ଉକ୍ତ ଗାଡ଼ିକୁ ଥାନାକୁ ଆଣି ଅଧିକ ତଦନ୍ତ ଆରମ୍ଭ କରିଛି, ଯାହାକୁ ନେଇ ଶନିବାର ଏକ ମାମଲା ରୁଜୁ କରାଯାଇଛି।
ବାଛୁରୀପଡ଼ାରେ ପୋଲିସ ଚଢ଼ାଉ, ବିପୁଳ ପରିମାଣରେ ବେଆଇନ ବାଣ ଜବତ। ବୈଶିଙ୍ଗା ଥାନା ଅଧୀନସ୍ଥ ବାଛୁରୀପଡ଼ା ଅଞ୍ଚଳରେ ଚାଲିଥିବା ଅଗଣତି ବେଆଇନ ବାଣ ପ୍ରସ୍ତୁତି ଶିବିରକୁ ରୋକିବା ନେଇ ପୋଲିସ ଆକ୍ସନ ମୋଡକୁ ଆସି ଶନିବାର ଅପରାହ୍ନରେ ଚଢ଼ାଉ କରି 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ବିପୁଳ ପରିମାଣରେ ଗଚ୍ଛିତ ବେଆଇନ ବାଣ ଜବତ କରିଛି। ମୟୂରଭଞ୍ଜ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ବେତନଟୀ ଏସ୍ଡିପିଓ ମିନତୀ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ବୈଶିଙ୍ଗା ଥାନା ଅଧିକାରୀ ବାରିଣୀ ଦାସ ଏକାଧିକ ଅଧିକାରୀଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଓ ଏକ ପ୍ଲାଟୁନ୍ ଫୋର୍ସ ସହିତ ଶନିବାର ଅପରାହ୍ନରେ ବାଛୁରୀପଡ଼ା ଅଞ୍ଚଳରେ ଚାଲିଥିବା ବ୍ୟାପକ ବେଆଇନ ବାଣ ତିଆରି ଗୋଦାମ ଉପରେ ଅତର୍କିତ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 42 ବସ୍ତା ଅଫୁଟା ବାଣ, 50 କିଲୋଗ୍ରାମ ବାରୁଦ ପାଉଡର ସହିତ ବାଣ ପ୍ରସ୍ତୁତି ସାମଗ୍ରୀ ଜବତ କରିବା ସହିତ ଘଟଣାରେ ସମ୍ପୃକ୍ତ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବୈଶିଙ୍ଗା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଉକ୍ତ ବାଛୁରୀପଡ଼ା ଗ୍ରାମର ଶ୍ରୀନିବାସ ସାହୁ ଓ ସନ୍ତୋଷ କୁମାର ସାହୁ ବୋଲି ଜଣାପଡ଼ିଛି।
16 ଦଫା ଦାବି ନେଇ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କଲା ଭାରତ ମୁକ୍ତି ମୋର୍ଚ୍ଚା। ଶନିବାର ଦିନ ପ୍ରାୟ 1:30 ସମୟରେ ଭାରତ ମୁକ୍ତି ମୋର୍ଚ୍ଚା ତରଫରୁ 16 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ଆଗାମୀ ଦିନରେ ସରକାର ଦାବିଗୁଡ଼ିକ ପୂରଣ ନ କରିଲେ ଭାରତବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇ ପ୍ରତିକ୍ରିୟା ଦେଇଛନ୍ତି ଭାରତ ମୁକ୍ତି ମୋର୍ଚ୍ଚାର ଜିଲ୍ଲା ସଭାପତି କାମେଶ୍ୱର ହେମ୍ବ୍ରମ।
ଆମେମାନେ ଆସିଛୁ ଭାରତ ସରକାରଙ୍କୁ ଅର୍ଥାତ୍ ମହାମହିମ ରାଷ୍ଟ୍ରପତିକୁ ଏକ ସ୍ମାରକପତ୍ର ଦେବା ନିମନ୍ତେ। ଭାରତରେ ଆଦିବାସୀମାନଙ୍କର ଯେଉଁ ସେମାନଙ୍କର ସାମ୍ବିଧାନିକ ଅଧିକାରକୁ ମାନେ ଲଙ୍ଘନ କରାଯାଉଛି, ସେଇ ଉଲ୍ଲଙ୍ଘନ ହେତୁ ସେମାନଙ୍କୁ ବହୁତ ତାଡ଼ନା କଷ୍ଟ ଦିଆଯାଉଛି। ସେମାନଙ୍କୁ ଯେଉଁ ଅଧିକାର ସେମାନଙ୍କର ଅଛି ଜଳ ଜଙ୍ଗଲ ଜମି ବିଷୟରେ, ସେମାନଙ୍କୁ ସେଠାରୁ ତଡ଼ି ଦିଆଯାଉଛି।
ତେଣୁ ଭାରତବର୍ଷର ସମସ୍ତ ଆଦିବାସୀ, ST, SC, OBC, minority ଆଜି ବହୁତ ଦୁଃଖରେ କାଳାତିପାତ କରୁଛନ୍ତି। ଆମ୍ଭେମାନେ ଏକ ଭାରତ ସରକାରଙ୍କ ନିମନ୍ତେ ଏଇ 16 ଗୋଟି ଦାବି ବିଭିନ୍ନ ପ୍ରକାର ଆମ୍ଭେମାନେ ଅନେକ ପ୍ରକାର ଅଛି। ତେଣୁ ଆଦିବାସୀମାନଙ୍କର ଯେଉଁ କଷ୍ଟ, ତାଡ଼ନା, ନିର୍ଯାତନା ଦିଆଯାଉଛି, ସେମାନଙ୍କୁ ବିଭିନ୍ନ ବର୍ଗରେ ଭାଗ କରାଯାଉଛି। ଆଦିବାସୀମାନଙ୍କୁ ସେମାନଙ୍କର ସେଇ ହିନ୍ଦୁ ଧର୍ମରେ ସେମାନଙ୍କ ରୀତିନୀତି ଅନୁସାରେ ସେମାନଙ୍କୁ କରାଯାଉଛି, କିନ୍ତୁ ସେମାନଙ୍କର ଜାତିଭିତ୍ତିକ ଜନଗଣନା ଆଦୌ ହେଉନାହିଁ। ଏହି ବିଷୟରେ ଆମ୍ଭେମାନେ ଆଜି ସରକାରଙ୍କୁ ବା ମହାମହିମ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦେବା ନିମନ୍ତେ ଆଜି କଲେକ୍ଟର ଅଫିସକୁ ଆସିଅଛୁ।
ବେଗୁନିଆ ଗାଁରେ ପରକ୍ରିୟା ପ୍ରୀତି ସନ୍ଦେହରେ କଙ୍ଗାରୁ କୋର୍ଟ। ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ସଂଘବଦ୍ଧ ଆକ୍ରମଣ ଘଟଣାରେ ୭ ଅଟକ। ପରକ୍ରିୟା ପ୍ରୀତି ସନ୍ଦେହରେ କଙ୍ଗାରୁ କୋର୍ଟ। ବିଦ୍ୟୁତ୍ ଖୁଣ୍ଟରେ ମହିଳା ସମେତ 2 ଜଣ ଯୁବକଙ୍କୁ ବାନ୍ଧି ଗ୍ରାମବାସୀ ସଂଘବଦ୍ଧ ଆକ୍ରମଣ କରିଛନ୍ତି। ଏଭଳି ଏକ ଅମାନବୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅନ୍ତର୍ଗତ ବେଗୁନିଆ ଗାଁରେ। ଦୁଇ ଯୁବକ ଓ ଜଣେ ମହିଳାଙ୍କୁ ଅମାନୁଷିକ ଭାବେ ନିସ୍ତୁକ ପିଟିଛନ୍ତି। ଖବର ପାଇ ଯଶୀପୁର ଥାନା ପୋଲିସ 3 ଜଣଙ୍କୁ ଉଦ୍ଧାର କରିବା ସହ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୂଚନା ଅନୁଯାୟୀ, ଶୁକ୍ରବାର ମହିଳା ଜଣକ ହାଟ ସଉଦା କରିବାରେ ସାହାଯ୍ୟ କରିବା ପାଇଁ ନିକଟସ୍ଥ କାଶୀପାଳ ଗାଁରୁ ତାଙ୍କ ସମ୍ପର୍କୀୟ 2 ଜଣ ଦିଅରଙ୍କୁ ନେଇ ଯଶୀପୁର ଯାଇଥିଲେ। ବଜାରରୁ ଅପରାହ୍ନ 4ଟା ସମୟରେ ଏକ ବାଇକ୍ ଯୋଗେ ନିଜ ଗାଁକୁ ଫେରିଥିଲେ। ଉକ୍ତ ସମୟରେ ଦୁଇ ଯୁବକଙ୍କ ସହ ମହିଳାଙ୍କୁ ଦେଖି ହଠାତ୍ ମହିଳାଙ୍କ ପରିବାର ଲୋକଙ୍କ ସହ ଗାଁ ଲୋକେ ସେମାନଙ୍କୁ ଗାଁ ଛକରୁ ପିଟାମରା ଆରମ୍ଭ କରିଥିଲେ। ଗ୍ରାମ ନିକଟସ୍ଥ ଏକ ପଡ଼ିଆରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟରେ 3 ଜଣଙ୍କୁ ବାନ୍ଧି ଗ୍ରାମବାସୀମାନେ ବିଧା ଗୋଇଠା ସହ ଠେଙ୍ଗା, ବାଡ଼ି, ଚପଲରେ ନିସ୍ତୁକ ପିଟିଥିଲେ। ସନ୍ଧ୍ୟା ସମୟରେ ଖବର ପାଇ ଯଶୀପୁର ପୋଲିସ ଲୋକଙ୍କଠାରୁ ଉଦ୍ଧାର କରି ସେମାନଙ୍କୁ ଯଶୀପୁର ମେଡିକାଲ ଆଣି ଭର୍ତ୍ତି କରିଥିଲେ। ଏହାପରେ ଯଶୀପୁର ଥାନାରେ ଏକ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଏହି ଘଟଣାରେ ଶନିବାର ଦିନ ୭ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରହିଛି। ଏନେଇ ଅପରାହ୍ନ 5ଟାରେ ସୂଚନା ମିଳିଛି।
ଆମେ ଯଶପୁର ଆସିଥିଲୁ। ଯଶପୁରରୁ ଦୁଦୁରା ହାଟ ଯାଇଥିଲୁ ଡ୍ରେସ୍ କିଣିବା ପାଇଁ। ସେଠୁ ଆମେ ସେଠୁ ବାହାରିକି ଗଲୁ ଘରକୁ। ଘରୁ ଭାଇମାନେ ସମସ୍ତେ ହେଇଥିଲା, ଆମକୁ ଧରିକି ପିଟିଲେ। ଆଉ ସେଠୁ ପଡ଼ିଆକୁ ନେଇଗଲେ, ଲାଇନ୍ ଖୁଣ୍ଟରେ ବାନ୍ଧିକି ବାଡ଼େଇଲେ।
ଭାଉଜ ଡାକିଲା ବୁଲି ଆସ, ଇଏ ଯଶପୁରକୁ ଯିବା ଆଉ ପଇସା କାଢିବା। ତାପରେ ପଇସା କାଢି ନକି ତା ପଛେ ଯାଇଥିନୁ ଦୁଦୁରା ହାଟ। ହାଟ ଯାଇକି ତା ପଛେ ତାକୁ ନେଇ ପହଞ୍ଚେଇ ଦେଇ ରଖିନୁ ନାଇଁ କି, ତା ପଛେ ସେଇଠି ଧରିକି ପିଟିଲେ। ତାର ପିଟିକି ତା ପଛେ ନେଇଗଲେ, ସେଇ ଖୁଣ୍ଟରେ ବାନ୍ଧିକି ଧୁମାଟ ପିଟିଲେ।
ଯଶପୁର ବେଗୁନିଆ ଗାଁରେ ଏଭଳିଆ ଗୋଟେ ଘଟଣା ହେଇଛି। ଆମେ କାଲି ଖବର ପାଇଛୁ, ସେ ଯଶୀପୁର IIC staff ଯାଇଥିଲେ। ଆଉ ଯାହା ବି ହେଇଛି, ଏଇ କନେକ୍ସନ୍ ଗୋଟେ କେସ୍ ହେଇଛି। କେସ୍ ହେଇକି ଯିଏ ବି ଏଥିରେ ଇନଭଲ୍ଭ ଅଛି, ତଦନ୍ତ କରିକି ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ।